ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ସକାଳୁ ମୋର ସବୁ କାମ ସରିଲାଣି। ବର୍ତ୍ତମାନ ସମୟ ହେଲାଣି 7ଟା 10-15 ହେଲାଣି। ଆଉ କାମ ତ ମୋର ସବୁ ସରିଲାଣି। ବର୍ତ୍ତମାନ ମୁଁ ଟିକେ ପାଣି ପିଇବି, ଲେମ୍ବୁ ପାଣି, ଲେମ୍ବୁ ଆଉ ମହୁ ମିଶା ପାଣି। ଆଉ ହେଲ୍ଥ କମାଇବା ପାଇଁ, ଆଉ ହେଲ୍ଥ ତ ଜମା କମିବାର ନାହିଁ, ଦିନ ଦିନ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ଆଉ ମୁଁ ବାହାଘର ଫଟୋ ଯେଉଁ ଆପଣଙ୍କୁ ସେୟାର କରିଥିଲି ଦେଖିଥିବେ, ସେଥିରେ କେତେ ପତଳା ଥିଲି। ତା ପୂର୍ବ ଫଟୋ ବି ଅଛି ସବୁ। ପତଳା, ବହୁତ ପତଳା ନଥିଲି, ମାନେ ଭଲ ହେଲ୍ଥ ଥିଲା। ଆଉ ବର୍ତ୍ତମାନ ତ ପୁରା ପ୍ରବଳ ମୋଟି। ଆଉ ଯେତେ ଖାଇବା ବନ୍ଦ କଲେ ବି ସିଏ ଆଉ କମୁନି କାହିଁକି, ଆଉ ଦିନ ଦିନ ବଢ଼ି ବଢ଼ି ଚାଲିଛି ୱେଟ୍। ସେଥିପାଇଁ ମୁଁ ସକାଳୁ ପିଉଛି ଲେମ୍ବୁ ପାଣି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କଲି। ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଲେମ୍ବୁ ଆଉ ଟିକେ ଲୁଣ ମୁଁ ପକାଇ ନେଇଛି, କାରଣ ଲୁଣ ବିନା ମୋତେ ଭଲ ଲାଗେନି ଲେମ୍ବୁ ପାଣି, ଟିକେ ଅଲଣା ଅଲଣା ଲାଗେ। ତାପରେ ଏଠି ହେଲା ମହୁ, ଏଇଟା ହେଲା ଦେଶୀ ପିଓର ମହୁ। ମହୁ ଗୋଟେ ଚାମଚ ପକାଇଦେଲି। ତାକୁ ଆକୁ ଉଷୁମ ପାଣି କରି ପିଇବେ, ଆହୁରି ଭଲ କାମ ଦେବ। କିନ୍ତୁ ମୋର ତ ଯେହେତୁ ପେଟ ଖରାପ ସବୁବେଳେ ରହୁଛି, ଆଉ ଉଷୁମ ପାଣି ପିଇବାକୁ ପେଟ ଗ୍ୟାସ୍ ହେଇକିରି ସବୁବେଳେ ରହୁଛି, ଡର ଲାଗେ ଉଷୁମ ପାଣି ପିଇବାକୁ। ଆଉ ପେଟ ବି ଖରାପ ସଦାବେଳେ ହେଉଛି, ସେଥିପାଇଁ ଉଷୁମ ପାଣି ପିଉନି। ଖରାଦିନ ଯେହେତୁ ଅଛି, ଆଉ ବର୍ଷା ଦିନ କି ଶୀତ ଦିନ ଆସିଲେ ଉଷୁମ ପାଣି ମୁଁ ପିଏ ସବୁବେଳେ, କିନ୍ତୁ ଏଇ ଯେଉଁ ଖରା ଦିନଟା ପେଟଟା ଟିକେ ଗୁଡ଼ୁ ଗୁଡ଼ୁ ହେଉଛି ଉଷୁମ ପାଣି ପିଇଲେ, ସେଥିପାଇଁ ମୁଁ ଉଷୁମ ପାଣି ପିଉନି। ଇଏ ହେଲା ସକାଳର ଡ୍ରିଙ୍କସ୍ ମୋର। ତ ଫ୍ରେଣ୍ଡସ୍, ମୁଁ ତାପରେ ଏଠି ମୁଁ ସୁଜି ହାଲୁଆ କରି ନେଉଛି ଆଜି ସକାଳର ଖାଇବା ପାଇଁ। ଦେଖନ୍ତୁ, ସୁଜି ହାଲୁଆ କରିଦେବି। ଆଉ ଟିକେ ଆଜି ଗୁରୁବାର ଯେହେତୁ ଅଛି, ମୁଁ ପଖାଳ ଖାଏ ସକାଳେ, ଆଉ କିଛି ଖାଇନଥାଏ। 9ଟା ବେଳକୁ ପଖାଳ ଖାଏ, କିନ୍ତୁ ଆଜି ଗୁରୁବାର ଯେହେତୁ ମୁଁ ଆଜି ଅରୁଆ ମୋର, ସେଥିପାଇଁ ଖାଇଦେବି ଟିକେ। ସୁଜି ହାଲୁଆ କରିବି, ବାପାଙ୍କ ପାଇଁ ଟିକେ ରଖିଦେବି, ବାପା ଖାଇବେ, ଆଉ ମୁଁ ମୋର ଟିକେ ଖାଇଦେବି। ଆଉ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ସୁଜି କରିକିରି ଟିକେ ଖାଇସାରିଲା ପରେ ଟିକେ ବସିଥିଲି, ଆଉ ଟିକେ ମୋର ଫୋନ୍ରେ କଥାବାର୍ତ୍ତା ଥିଲା, ଟିକେ ହେଉଥିଲି। ତାପରେ ମୁଁ ଏଠି ଆସିକିରି ଖାଇବାକୁ କରୁଛି। ଭାତ ମୋର ସରିଗଲାଣି ଅରୁଆ, ତାପରେ ଡାଲମା ମୋର ବସିଛି। ଆଜି ତ କିଛି ପରିବାପତ୍ର ନଥିଲା, ଆଉ କ'ଣ ଆପଣମାନଙ୍କୁ ଦେଖେଇବି। ଡାଲମା ତ ସିମ୍ପଲ୍, ଯାହା ସିଝେଇ ଦେଲ, ତାପରେ ଛୁଙ୍କ କରିଦେଲ, ସରିଲା। ଆଉ ଟିକେ ଘିଅରେ ଛୁଙ୍କ କରିଦେବି, ଆଉ ଟିକେ ଭଲ ଲାଗିବ। ଆଉ ଖାଲି ଭଣ୍ଡା, ଆଳୁ, ଟମାଟୋ ଥିଲା, ଆଉ କିଛି ନାହିଁ, ସେଇଥିରେ ପକେଇକିରି ଡାଲମା କରିଦେଇଛି। ହଉ ହଉ, ତାପରେ ରୋଷେଇବାସ ସାରେ ଆପଣମାନଙ୍କ ସାଙ୍ଗରେ କ'ଣ କଥା ହେଉଛି। ଏଠି ଦେଖନ୍ତୁ, ମୋର ଡାଲି ରେଡ଼ି ହେଇଯାଇଛି। ଆଉ ଡାଲି ଆଜି ନଥିଲା, ଅଳ୍ପ ଡାଲି ଥିଲା, ସେ ପକେଇକି କରିଦେଇଛି। ବାପା 4ଟା ବେଳକୁ ବିଲକୁ ଯାଇଛନ୍ତି ତ, ବାପା ଆସିଲେ ମାର୍କେଟ ଯିବେ, ଯାହା ଆଣିବେ। ଆଉ ଏଠି ଦେଖନ୍ତୁ ମୋର ଖାଇବା, ଆଉ ଅରୁଆ ଅନ୍ନ, ତା ସାଙ୍ଗରେ ଟିକେ ଘିଅ, ତାପରେ ଡାଲମା ଆଉ ତେନ୍ତୁଳି ପାଣି, ତେନ୍ତୁଳି ଖଟା ଚକଟା। ଖାଇସାରିଲା ପରେ ତ ମୁଁ ଏଠି ମାନେ ଶୋଇ ପଡ଼ିଥିଲି। ଶୋଇକିରି ଏବେ ଉଠିଲି, ଧୁଆ ଧୋଇ ହେଇକିରି ଏବେ ଫ୍ରେଶ୍ ଟିକେ ହେଇକିରି ଆସୁଛି। ଆଉ ଆଜିରୁ ତ ବ୍ଲଗ୍ରେ କିଛି ନଥିଲା, ଆପଣମାନଙ୍କ ପାଇଁ କିଛି ସେୟାର ବି କରିନି। ଆଉ ସେଥିପାଇଁ ମୁଁ ମୋର ବାହାଘର ଫଟୋ ଯେଉଁ ଛାଡ଼ିଥିଲି, ତାର ମୋର ବାହାଘର କେମିତି ହେଇଥିଲା ସେ ଷ୍ଟୋରିଟା ଆପଣମାନଙ୍କୁ କହୁଛି। ସେମିତି କିଛି ବିଶେଷ ନାହିଁ। ଆମର ଯେହେତୁ ଆରେଞ୍ଜ ମ୍ୟାରେଜ୍, ଆଉ ଆରେଞ୍ଜ ମ୍ୟାରେଜ୍ରେ ଯେମିତି ଆରେଞ୍ଜ ହୁଏ, ବାହାଘର ହୁଏ, ସେମିତି ତ ଆମର ବାହାଘର ହେଇଥିଲା। ଆଉ ଯାହା ଯାହା ହେଇଥିଲା ମୁଁ ସେ ବିଷୟରେ କହୁଛି। ଦିନେ ହେଲା ମୁଁ ପୁରୀ ଯାଉଥିଲି। ମୋର ଗୋଟେ, ମୁଁ ସେତେବେଳେ ଗୋଟେ ହୋମିଓପାଥି ଔଷଧ ଖାଉଥିଲି, ମୋର ଥଣ୍ଡା ଯେହେତୁ ଅଛି। ଆଉ ସେ ହୋମିଓପାଥି ଔଷଧଟା 15 ଦିନରେ ଥରେ ଖାଆନ୍ତି। ମାନେ ତାଙ୍କ ପାଖକୁ, ମୁଁ ଯେଉଁ ଡାକ୍ତର ପାଖରେ ଖାଉଥିଲି, ସେ ତାଙ୍କ ପାଖକୁ ଗଲେ ହିଁ ସେ ତୁମ ପାଟିରେ ଦେବେ, ଆଉ ଘରକୁ ଦଅନ୍ତିନି, ତୁମର ଚେକଅପ୍ କରିକିରି ଦିଆ ହୁଏ ସେଇଟା। ସେଥିପାଇଁ ମୁଁ ସବୁବେଳେ 15 ଦିନରେ ଥରେ ପୁରୀ ଯାଏ, 1 ତାରିଖରେ, 15 ତାରିଖରେ। ଆଉ ମୋର ଠିକ୍ସେ ଆଉ ମନେ ନାହିଁ କେତେ ତାରିଖରେ କ'ଣ ଏମିତି ଯାଉଥିଲି ଥରେ ପୁରୀ। ଆଉ ସେତେବେଳେ ଆମ ଏଇ ଯେଉଁ ମୋ ଶାଶୁଘର ଗାଁର ଜଣେ ବଡ଼ବାପା ହେବେ, ଏବେ ତ ସେ ଶ୍ୱଶୁର ହେଇଗଲାନ୍ତି, ଆଉ ବଡ଼ବାପା ହିସାବ ହେବେ, ସିଏ ଯାଉଥିଲେ ପୁରୀ। ସେ ଯିବା ଭିତରେ ସିଏ ମୋରି ପାଖରେ, ସିଏ ମୋରି ସିଟ୍ ପାଖରେ ବସିଥିଲେ, ମୋର ତାଙ୍କର ଗୋଟେ ସିଟ୍ରେ ବସିଥିଲୁ। ସେଇଠୁ ସିଏ ମୋତେ ପଚାରିଲେ, ତୁମ ଘର କେଉଁଠାର? ମୁଁ ଆମ ଗାଁ ନାଁ କହିଲି। ତାପରେ ଏମିତି ସବୁ କଥା ହେଇସାରିଲା ଭିତରେ ସେଇଠୁ ସିଏ ମୋତେ ପଚାରିଲେ, ଆଉ ତୁମର ମାନେ କେଉଁ କାଷ୍ଟ? ମୁଁ ଆମ କାଷ୍ଟ କହିଲି ଯେମିତି, ସେଇଠୁ କହିଲେ ଆଉ ମାନେ କହିନାହାନ୍ତି ମୋତେ କିଛି, ସେ ତାଙ୍କର ମନେ ରଖି ଯାଇଥିଲେ। ଏମିତି କହିଲେ, ହଁ, ତୁ ଆମ ଜେଜେଙ୍କୁ ମୁଁ ଚିହ୍ନିଛି, ଏମିତି ଏମିତି ସବୁ କଥାବାର୍ତ୍ତା ହେଇକିରି, ତୁମ ଗାଁରେ ଅମୁକ ଲୋକ ଚିହ୍ନିଛି, ସମୁକ ଲୋକ ଚିହ୍ନିଛି, ଏମିତି ତାଙ୍କର ସେ କଥାବାର୍ତ୍ତା ହେଲେ। ସେଇଠୁ ସେ ତାଙ୍କର ଗଲେ। ସେ ତାଙ୍କର ମନେ ମନେ ଠିକ୍ କରିଦେଇଥିଲେ ଯେ ଏଇ ପିଲାଟି ପାଇଁ ଇଏ ପିଲାଟି ଠିକ୍ ହେବ। ତାପରେ କିଛି ଦିନ ପରେ ସିଏ ତାପରେ ପ୍ରସ୍ତାବ ନେଇକିରି ଆମ ଘରକୁ ଗଲେ। ତାପରେ ଆମ ଘର ବାଲା ସେଠୁ ଆସିଲେ ଆଙ୍କ ଘରକୁ। ମୋ ବାପା ପ୍ରଥମେ ଆସିଲେ ଆଉ ଦେଖିକିରି ଗଲେ। ଆଙ୍କର ଯାଇଥିଲେ, ଦେଖିକିରି ଆସିଲେ। ତାପରେ ଆଙ୍କର ବାପା ଦାଦା ସବୁ ଯାଇଥିଲେ, ଦେଖିକିରି ଆସିଲେ। ତାପରେ ଆମ ଘର ପଟୁ ଆମ ବାପା ତ ମେନ୍, ଆଉ ଆମ ବାପା ଆସିଲେ ପ୍ରଥମେ, ଦେଖିକିରି ଗଲେ, ତାଙ୍କର ବି ପସନ୍ଦ ହେଲା। ସେଇଠୁ କ'ଣ ହେଲା ନା, ତାପରେ ହେଲା ସେଇଠୁ ବାହାଘର ମାନେ ଆରେଞ୍ଜ ହେଲା। ଆଉ ତାପରେ ଇଏ ବି ଯାଇଥିଲେ ଦେଖିବାକୁ, ଦେଖିଲେ, ତାଙ୍କର ପସନ୍ଦ ହେଲା। କିନ୍ତୁ ସେତେବେଳେ ମୋତେ କିନ୍ତୁ ଦେଖିବାକୁ ଆଲାଉ ନଥିଲା, ମୁଁ ଦେଖିନଥିଲି ବାହାଘର କାହା ସାଙ୍ଗରେ ହେଉଛି। ଆଉ ଜାଣିଥିବେ ତ ଗରିବ ଲୋକମାନଙ୍କର ଚିନ୍ତାଧାରା କେମିତି, ସବୁବେଳେ ନିଜର ତାଙ୍କ ମାନେ ଝିଅମାନଙ୍କର ସ୍ୱାଧୀନତା କିଛି ନାହିଁ। ନିଜେ ବାହା ହେବେ, କେମିତି ଲୋକକୁ ବାହା ହୁଅନ୍ତି, କ'ଣ ହୁଅନ୍ତି, କିଛି ତାଙ୍କ ବିଷୟରେ ଜାଣିବାର ଅଧିକାର ନାହିଁ କି ପଚାରିବାର ବି ଅଧିକାର ବି ନାହିଁ କାହାକୁ। ଆଉ ସେତେବେଳେ ବି ଲାଜ ଲାଗେ। ଆଉ ମୋ ଭଉଣୀ ଥିଲା, ମୋ ଭଉଣୀ କହିବ ଦେଖେ ଦେଖେ, କିନ୍ତୁ ଅନ୍ୟମାନେ ମାନେ ସମସ୍ତେ କହିବେ ନା ଦେଖିବ କ'ଣ, ଏମିତି। ଆଉ ସେଇଠୁ ସେତେବେଳେ ଲୋକଙ୍କ ଚିନ୍ତାଧାରା ଯାହା। ଆଉ ମୁଁ ଦେଖିନଥିଲି, ବାହାଘର ପରେ ବି 2-4 ଦିନ ପରେ ଯାଇକି ଦେଖିଲି କେମିତିଆଟା। ହଉ, ଯାହା ଭାଗ୍ୟରେ ଯିଏ ଥିଲେ। ଆଉ ସେମିତି ବି କିଛି ଦେଖିବାକୁ ଖରାପ ନୁହଁ, ମୋ ପାଇଁ ମାନେ ପରଫେକ୍ଟ ଯାହା କୁହନ୍ତି, ଭଗବାନ ବି ଦେଇଛନ୍ତି। ଆଉ ତାପରେ ହଁ, ସେ ମୋତେ ଦେଖିବାକୁ ଗଲେ, ତାପରେ ତାଙ୍କର ବି ପସନ୍ଦ ହେଲା। ତାପରେ ତ ନିର୍ବନ୍ଧ ଘର ଯେମିତି ହୁଏ, ଆମ ଗାଁ ମହାଦେବ ପାଖରେ ନିର୍ବନ୍ଧ ଘର ହେଲା। ନିର୍ବନ୍ଧ ଘର ତ ସେତେବେଳେ ନିର୍ବନ୍ଧ ଘର, ଏବେ ଯେଉଁ ଆଜିକାଲି କେକ୍ ଫେକ୍ କଟା ହେଇ ଝିଅ ପୁଅ ସମସ୍ତେ ଯାଉଛନ୍ତି, ସେମିତି ନାହିଁ। ଖାଲି ତାଙ୍କ ବନ୍ଧୁବାନ୍ଧବ, ଆମ ବନ୍ଧୁବାନ୍ଧବ ଗଲେ, ସେଠି ରୋଷେଇବାସ ହେଲା, ଖାଇବା ପିଇବା ହେଲା। ସେଇଠୁ ସିଏ ମୋତେ ମୁଦି ଦେଇ ନେଇକିରି ଆସିଲେ। ଆଉ ଆମର ସେମିତି ଏଠିକି ଆସିଲେ, ଆଙ୍କ ଘରେ ମୁଦି ଦେଇ ନେଇ ଗଲେ, ସଇଲା ନିର୍ବନ୍ଧ ଘର ଏମିତି। ଆଉ ତା 15 ଦିନ ପରେ ଆମର ବାହାଘର ତାରିଖ ଠିକ୍ ହେଲା। ମୁଁ ଯେଉଁ ଦିନ ଦେଇଥିଲି, ଏପ୍ରିଲ 15ରେ ଆମର ବାହାଘର ହେଇଥିଲା। ଆଉ ଦେଖିଥିବେ ତ, ଆଉ ଆମର ତ ଏମିତି ବାହାଘର ହେଇଥିଲା। ବାହାଘର ପରେ ବି ମୁଁ ତାଙ୍କୁ ଦେଖିନଥିଲି, ବାହାଘର ରିସେପସନ୍ ପରେ ବି ଦେଖିନଥିଲି। ତାପରେ ବାହାଘର 5 ଦିନ ଦିନ ମୁଁ ଯାଇକିରି ଦେଖିଲି ତାଙ୍କୁ, କେମିତି କଳାଟେ କି କଳା କି ଗୋରା କି କ'ଣ। ସେଇଠୁ ମାନେ ଲୋକମାନଙ୍କର ସେତେବେଳେ କେମିତି ଚିନ୍ତାଧାରା, ଏଇ 10-15 ବର୍ଷ ଭିତରେ କେତେ ଡେଭଲପ୍ କଲେ ଲୋକଙ୍କ ଚିନ୍ତାଧାରା। ଆଉ ମାନେ ସେମିତି ଯେଉଁ ଆମକୁ ସବୁ ଦବେଇ ନେଉଥିଲେ, ପାଠ ପଢ଼ିବାର ଅଧିକାର ନାହିଁ, ଆମର କିଛି କହିବାର ଅଧିକାର ନାହିଁ, ମାନେ ଝିଅ ଏମିତି ବି କରିବା କଥା ନୁହଁ। ମୁଁ ଆଜିକେ କାଲି ମାନେ ପସନ୍ଦ କରୁଛି, ଝିଅ ପୁଅ ତାଙ୍କର ନିଜ ନିଜ ଦେଖନ୍ତୁ, ତାଙ୍କର ଯଦି ମନ ମାନୁଛି ବାହାଘର କରନ୍ତୁ। ଆଉ ଆମ ବେଳେ କ'ଣ ଥିଲା? ବାପା ମା' ଦେଖିକିରି ଆଇଲେ, ତାଙ୍କର ଯଦି ପସନ୍ଦ ହେଲା ବାହାଘର ସେ ତାଙ୍କର ମନକୁ ମନ ଠିକ୍ କରିଦେଲେ। ଆମକୁ ବି ଗୋଟେ ଥର ପଚାରିବେନି ଯେ ତୁମର ଏ ପିଲା ପସନ୍ଦ କି ପସନ୍ଦ ନୁହଁ, କି ତାଙ୍କର ତୁମର କେମିତିଆ ପିଲା ଦରକାର, ସେମିତି କିଛି ନାହିଁ। ଅବଶ୍ୟ ସବୁ ବାପା ମା' ସେମିତି ନଥିଲେ, ମୁଁ ମୋ କଥାଟା କହୁଛି। ଆଉ ମୋ ଭଳିଆ ଷ୍ଟାଣ୍ଡାର୍ଡ଼ ଯାହାର, ସେମାନଙ୍କ ମାଇଣ୍ଡ ଚିନ୍ତାଧାରା ବି ସେମିତି ଥିବ। ଷ୍ଟାଣ୍ଡାର୍ଡ଼ ନୁହଁ, କିନ୍ତୁ ଆମର କ'ଣ ମାନେ ମୋ ବାପା ମାଆଙ୍କର ସଦାବେଳେ ସଂରକ୍ଷଣ ଚିନ୍ତାଧାରା। ଆଉ ପିଲାଙ୍କୁ ଏତେ ସ୍ୱାଧୀନତା ଦିଆ ହୁଏନି ସବୁବେଳେ ସେତେବେଳେ। ଆଉ ଆଜି ପର୍ଯ୍ୟନ୍ତ ହେଲେ ବି ଏମିତି କରନି, ସେମିତି ଚାଲନି, ୟା ସାଙ୍ଗରେ ମିଶନି, ସମକୁ ଏଠିକି ଯାଅନି, ସେଠିକି ଯାଅନି। ଅବଶ୍ୟ ସେ ଆଜିକାଲି ପିଲାଙ୍କର କ'ଣ ହେଉଛି କି ନା, ତାଙ୍କୁ ଅତି ସ୍ୱାଧୀନତା ଦେଲେ ସେମାନେ ଉଚ୍ଛୃଙ୍ଖଳ ହେଇଯାଉଛନ୍ତି। ସେଇଟା ମାନେ ଆମର କଣ୍ଟ୍ରୋଲ ହେଇକିରି ରଖୁଥିଲେ ସେ ଦୃଷ୍ଟିରୁ, ଆଉ ଆମେ ସେ ମାନେ ସେ ଦୃଷ୍ଟିରୁ ଭଲ, କିନ୍ତୁ ଅତିଟା ମାନେ ସେ ଭଲ ଲାଗେନି ମୋତେ। ଏବେ ଏବେ ଯେଉଁ ବାହାଘର ସବୁ ହେଉଛି, ପିଲାମାନଙ୍କୁ ପଚରା ହେଉଛି କିଏ କ'ଣ ତୁମର ପସନ୍ଦ କି ଆଉ କୁଆଡ଼େ ପସନ୍ଦ କରିଛ କି କ'ଣ, ସେମିତି ଆମ ବେଳେ ନଥିଲା। ଆଉ ଆମ ଘର ତ ଆଦୌ ନଥିଲା। ଏବେ ଏବେ କେତେ ପରିବର୍ତ୍ତନ ହେଇଗଲାଣି ଯୁଗ। ପିଲାମାନଙ୍କୁ, ଝିଅମାନଙ୍କୁ ବି ସ୍ୱାଧୀନତା ଦିଆହେଉଛି, ତାଙ୍କୁ ବି ପାଠପଢ଼ା। ମୋ ପାଠପଢ଼ା ବିଷୟରେ ମୁଁ ଏଥିରେ ଗୋଟେ ବ୍ଲଗ୍ ପକାଇବି, ଆପଣମାନେ ଦେଖିବେ। ଏ ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି। ଆଉ ବାହାଘର ତ ମୋର ଏମିତି ହେଇଥିଲା ଜାଣିବେ ଆଉ ଜାଣିଲେ। ଆଉ ସେମିତି କିଛି ନାହିଁ, ଆରେଞ୍ଜମେଣ୍ଟ ବାହାଘର, ଆଉ ଯାହା ଯେମିତି ହେଇଥିଲା। ଆଉ କିନ୍ତୁ କଷ୍ଟମଷ୍ଟରେ ବାପା ତ କରିଥିଲେ, ପଇସା ପତ୍ର ଅଭାବରେ। ମୋ ବାପା ସେତେବେଳେ ଟଙ୍କା 2000 ଟଙ୍କା ପାଉଥିଲେ। ଆଉ ଡିମାଣ୍ଡ ପତ୍ର ଆମର, କିନ୍ତୁ ମୋ ଶାଶୁଘର ନୋ ଡିମାଣ୍ଡ କରିଥିଲେ, ଆଉ ତାଙ୍କର ଡିମାଣ୍ଡ କିଛି କରିନଥିଲେ। ମୁଁ ନୋ ଡିମାଣ୍ଡରେ ବାହା ହେଇଯାଇଛି, ସେଇଟା ମୋତେ ବହୁତ ଗର୍ବ ଲାଗେ। ଆଉ ବେଳେବେଳେ ବି ଶୁଣିବାକୁ ପଡ଼େ, କିନ୍ତୁ ମୋ ଶ୍ୱଶୁର ଆଉ ଆଙ୍କର କେବେ ବି ମୋତେ ଆଜି ପର୍ଯ୍ୟନ୍ତ ହେଲେ କିଛି କହିନାହାନ୍ତି, ଅମୁକ ଆଣିନୁ କି ସମୁକ ଆଣିନୁ, କିଛି କହିନାହାନ୍ତି। କିନ୍ତୁ ଅନ୍ୟମାନେ ତ ସେ ଯାହାହେଲେ କହିବେ, ଆଉ ତାଙ୍କ କଥା ମୁଁ ଶୁଣେନି। ଆଉ ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ନୋ ଡିମାଣ୍ଡରେ ବାହା ହେଇଥିବାରୁ ମୁଁ ମାନେ ଗର୍ବ କରେ। ଆଉ ମୋ ବାପା ମା' ସେମିତି କିଛି ଦେଇନାହାନ୍ତି। ବାହାଘର ଯେହେତୁ ଅଳ୍ପ ଡିମାଣ୍ଡ ନାହିଁ, ସେଇଥିପାଇଁ ଶୀଘ୍ର ଶୀଘ୍ର ବାହାଘର କରିଦେଇଛନ୍ତି। ହଉ ହଉ, ଯାହା ହେଲା ହେଲା। ଆଉ ମୋର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।